ସେ ସବୁଦିନ ହିଁ ଏଇଠି ଆକ୍ଚୁଆଲି ଆମ 17 ନମ୍ବର ୱାର୍ଡରେ ସେ ରହେ, କିନ୍ତୁ ସବୁଦିନ ଏଇଠି ମଇଁଷି ଚରେଇବାକୁ ଆସେ ସବୁଦିନ। ସବୁଦିନ କଥା କହିପାରେନି। ଆଜି କିନ୍ତୁ ମାନେ ଚରେଇବା ଭିତରେ ଗାମୁଛା ଖୋଲିକି ତା ଭିତରେ ପଶିଲା ଭିତରେ ଖବର ମିଳିଲା ମଇଁଷି ଗଲା, ସେ ଘରକୁ ଆସିନି। ଆମେ ସବୁ ଆମ ସାହି ଯୁବକ, ଆମେ ଯେତେ ପିଲା ସବୁ ଆସି 200 ପିଲା ଆସି ଖୋଜାଖୋଜି କଲା ଭିତରେ ତାକୁ ଦେଖିଲୁ। ସେ ଭିତରେ ଗୋଟେ ପିଲା ଆମର କାଢିଲା ବେଳକୁ ତାକୁ ବାହାରିଲା, ଓଡ୍ରାଫ ମିଶିକି ତାକୁ ମିଶିକି ବାହାର କଲେ। ଆଉ ହଁ, ମାନେ ପୋଲିସ ତାକୁ ନେଇଗଲା ମେଡିକାଲ, ଯାହା ରିପୋର୍ଟ ଦବ ଆଉ।
ଇଏ କେତେବେଳେ ଘଟଣା, ଆପଣ ମାନେ କେତେବେଳେ ଜାଣିଲେ?
ଆମେ ଶୁଣିଲୁ 7ଟା ବେଳେ ଶୁଣିଲୁ। 7ଟା 5ଟା ସବୁ ଫେରିଯାଏ, ସେ କଥା କହିପାରେନି ତ ଫେରିଯାଏ। ତାପରେ ଏବେ ଖୋଜା 2 ଘଣ୍ଟା ପରେ ଓଡ୍ରାଫ ଟିମ୍ ଆମ ସାହି ଯୁବକ ମିଶିକିରି ଖୋଜିଲା ବେଳେ ତାଙ୍କୁ ବାହାର କରାଗଲା ଆଉ।
ହେଇଥାଇପାରେ ବୋଲି ଭାବୁଛନ୍ତି, କାହିଁକିନା ଜଣେ ମଇଁଷି ଚରଉଛି ମାନେ ସେ ପହଁରା ଜାଣିଥିବ ସେ।
ନା, ଇଏ ଆକ୍ଚୁଆଲି ନା, ଇଏ ମଇଁଷି ପଛରେ ଧରିକି ଚାଲେ, କିନ୍ତୁ ଯୋଉ ପହଁରା ପରେ ଜାଣ କହିହବନି, ଆମେ ଜାଣିନୁ। ସେ ସବୁଦିନ ଆଣିକି ତା ବାପାଙ୍କ ତାର ଆସନ୍ତି, ବାପା ଗୋଟେ ଟାଇମରେ ଆସେ, ସେ ଗୋଟେ ଟାଇମରେ ଆସେ। ଆଜି କେମିତି ବାପା ଆସି ସକାଳ ଟାଇମରେ, ଇଏ ସନ୍ଧ୍ୟାବେଳେ ଆସନ୍ତି, ଏମିତି କଣ ତାଙ୍କ ଟାଇମରେ ଏପଟ ସେପଟ ହେଇଛି, କଣ ଜଣାପଡୁନି କିଛି ଆଉ।
ଆମେ ଭିଜୁଆଲ ମଧ୍ୟ ଦେଖୁଥିଲୁ, ସେଠି ପିଲା ମଧ୍ୟ ଚଲେ।
ପଥରବନ୍ଧ ବେହେରା ସେ ରୁହନ୍ତି, 17 ନମ୍ବର ୱାର୍ଡରେ ସେ ରୁହନ୍ତି, ବେହେରାଙ୍କର ସାହି ଅଛି ସେ ସବୁ।
ୟା ଭିତରେ ଯୋଉ ଭିଜୁଆଲ ଆମେ ଦେଖୁଥିଲୁ, ସେଥିରେ ସେ ଚାଲୁଥିଲେ, ପାଣି ଭିତରେ ଚାଲୁଥିଲେ।
ସେ ଗୋଟେ ପିଲା 4ଟାରେ ଆସିଲା ଭିତରେ ତା ଭିଡିଓ, ସେ ତାର କଣ କାମରେ ଆସିଥିଲା, ତାକୁ ଭିଡିଓ ସେ ସବୁ ଗାଧୋଇଲା ଭିତରେ ସେ ଫଟୋଟା କରିଦେଇଛି। ଆକ୍ଚୁଆଲି ସେ ତାପରେ ସେ ଯାଇକି ଆଉ ଥରେ ଗାମୁଛା ଥୋଇକିରି ତା ଚପଲ ଥୁଆଇଛି ସବୁ, ତା ଭିତରେ ପଶିଛି।
ଯେତେବେଳେ ତାଙ୍କର ଭିତରକୁ ଯାଇଥିଲେ, କଣ କଣ ସବୁ ଜିନିଷ ଥୁଆ ହେଇଥିଲା?
ତାର ଗଞ୍ଜି ଆଉ ତା ଚପଲ, ଗାମୁଛା ପିନ୍ଧିକି ଭିତରକୁ ଯାଇଛି। ମୋବାଇଲ ଥିଲା, ମୋବାଇଲ ଥିଲା।
ସେତେବେଳକୁ ଏଠି ଗାଧଉଥିଲା, ତାର ଗୋଟେ ସାଙ୍ଗ ବି ଭିଡ଼ିଓ କରୁଥିଲା, ସିଏ ବି ଗାଈ ଖୋଜିବାକୁ ଆସିଥିଲା। ସେଠି ତାକୁ ନେଇକି ଭିଡ଼ିଓ ଗଲା ପରେ ମଇଁଷି ମନକୁ ପଳେଇଲେ ମଇଁଷି ଗୋଠକୁ। ବାପା ଖୋଜି ଖୋଜି ଆସିବାରୁ ଏଠି ତାର ମୋବାଇଲ ଆଉ ପେନ୍ ନେଇକି ଗଲେ। ସେଠୁ ମୋତେ ଫୋନ୍ ହେଲା ଯେ ପୁଅ କାହିଁ ମିଳୁନି, ଆସ। ଆସିଲା ପରେ ତ ଏଠି ଆମେ କମ୍ପ୍ଲେନ୍ ଏଫଆଇଆର ଦେଲୁ ଥାନାରେ। ତାପରେ ଗୋଟେ ଓଡ୍ରାଫ ଟିମ୍ ବାଲା ଆସିଲେ, ତାପରେ ଖୋଜାଖୋଜି ପରେ ମିଳିଲା ଆଉ।
ଇଏ ରେଗୁଲାର ଏଠି ଭାଇ ଗାଧାନ୍ତି?
ଏଠି ମଇଁଷି ଜଳ କଥା କହିପାରେନି, ଟିକେ ଗୁଙ୍ଗା ଅଛି ଆଉ।
କେତେବେଳେ ଘଟଣା?
ଏଇଟା 5ଟା ବେଳେ ଆଉ।
ତାଙ୍କ ସାଙ୍ଗରେ ଆଉ ଜଣେ ଥିଲେ କହୁଛନ୍ତି।
ସେ 5ଟା ବେଳେ ଭିଡ଼ିଓ କରିଦେଇକି ପଳେଇଥିଲା, ସିଏ ସାଙ୍ଗରେ ନଥିଲେ।
ସେତେବେଳେ ତାଙ୍କ ଫୋନ ଆଉ ତାଙ୍କ ବ୍ୟାଗ ପତ୍ର ସବୁ ଜିନିଷ ବାହାର ରଖିଥିଲେ?
ଆଜ୍ଞା।
ୟା ପୂର୍ବରୁ କଣ ପହଁରା ପହଁରି ତାଙ୍କୁ ଜଣା ନଥିଲା କି?
ନା, ପହଁରା ପହଁରି ତ ସେ ଏଇ ତ କେନାଲରେ ଆଉ ଯାହା ମଇଁଷି ଫଇଁଷି ଧୁଆ ଧୁଇ କରେ ଆଉ।